ବିହାରର ସକ୍ରିୟ ରାଜନୀତିକୁ ଫେରିଲେ ଲାଲୁ। ଭିଡିଓ କନଫରେନ୍ସିଂ ଜରିଆରେ ଦଳୀୟ ନେତାଙ୍କ ସହ ହେବେ କଥା। ବିହାର ରାଜନୀତି ପାଇଁ 9 ମଇ ଖୁବ୍ ଖାସ୍ ଦିନ। କାରଣ ଏହି ଦିନ ଦୀର୍ଘ ବର୍ଷ ପରେ ଜେଲରୁ ଫେରୁଛନ୍ତି ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ। ନିଜର ପାର୍ଟିର ବିଧାୟକ ଓ ନେତାଙ୍କ ସହିତ ସେ ହେବେ କଥା। କରୋନା ଓ ଲାଲୁଙ୍କ ରୋଗ କାରଣରୁ ଏହି ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ପାର୍ଟି ମୁଖପାତ୍ର ଶକ୍ତି ସିଂ ଯାଦବ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 9 ମଇରେ ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବଙ୍କ ସହ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଏକ ଭର୍ଚୁଆଲ୍ ମିଟିଂ କରିବେ। ଏହା ଜରିଆରେ ସେ ଦଳର ସମସ୍ତ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ସହିତ କଥା ହେବେ। ଦୀର୍ଘଦିନ ପରେ ଲାଲୁ ପ୍ରସାଦଙ୍କ ଭର୍ଚୁଆଲ୍ ମିଟିଂକୁ ନେଇ ଦଳର ନେତାଙ୍କ ମଧ୍ୟରେ ଖୁବ୍ ଉତ୍ସାହ ରହିଛି। ଉଲ୍ଲେଖନୀୟ ଯେ ଚାରା ଦୁର୍ନୀତି ମାମଲାରେ 3 ବର୍ଷରୁ ଅଧିକ ଜେଲରେ ରହିବା ପରେ ଲାଲୁ ଜାମିନରେ ଆସିଛନ୍ତି। ଲାଲୁ ପ୍ରଥମ ଥର ପାଇଁ ତାଙ୍କ ବିଧାୟକ ଓ ନେତାଙ୍କ ସହ ଏହି ବୈଠକ କରିବେ। ଜାମିନରେ ମୁକୁଳିବା ପରେ ଲାଲୁ ବଡ଼ ଝିଅ ମିସା ଭାରତୀଙ୍କ ଦିଲ୍ଲୀ ବାସଭବନରେ ରହିଛନ୍ତି। କରୋନାର ବଢୁଥିବା ସଂକ୍ରମଣ ମାମଲା ଯୋଗୁଁ ଲାଲୁ ଯାଦବ ପାଟନାକୁ ଆସିପାରିନାହାନ୍ତି। ଏଭଳି ପରିସ୍ଥିତିରେ ଝିଅ ମିସା ଭାରତୀଙ୍କ ବାସଭବନରୁ ଲାଲୁ ଏହି ସଭାରେ ଯୋଗଦେବେ। ଲାଲୁଙ୍କ ଏହି ଭର୍ଚୁଆଲ୍ ମିଟିଂ ତାଙ୍କ ଦଳର ବିଧାୟକ ଓ ତଥା ନେତାଙ୍କ ଉପରେ କେତେ ପ୍ରଭାବଶାଳୀ ହେବ, ଏହା ତ ସମୟ କହିବ। କିନ୍ତୁ ବିହାରର ରାଜନୈତିକ ଦଳ ମଧ୍ୟରେ ଏହି ବୈଠକକୁ ନେଇ ଅନେକ ଆଲୋଚନା ସୃଷ୍ଟି ହୋଇଛି। ଲାଲୁ ବିହାର ରାଜନୀତିରେ ନିଜର ସକ୍ରିୟତା ଦେଖାଇ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ସକାଳ ଖବର।